ଦଣ୍ଡମୁକ୍ତ ଅଞ୍ଚଳରେ ଶିକ୍ଷକଙ୍କ ମାଡ଼ରେ ଛାତ୍ର ରକ୍ତାକ୍ତ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ବ୍ରାହ୍ମଣୀଟି ସ୍କୁଲରେ ଶିକ୍ଷକଙ୍କ ମାଡ଼ରେ ଅଷ୍ଟମ ଶ୍ରେଣୀର ଛାତ୍ର ସାନ ବାଗ ଗୁରୁତର ହୋଇଥିବା ଅଭିଯୋଗ ହୋଇଛି। ସରକାରଙ୍କ ନିର୍ଦ୍ଦେଶ କ୍ରମେ ସବୁ ସ୍କୁଲଗୁଡ଼ିକ ଦଣ୍ଡମୁକ୍ତ ଅଞ୍ଚଳ ହୋଇଥିବା ବେଳେ ଶିକ୍ଷକଙ୍କ ଆକ୍ରମଣ, ତାହା ପୁଣି ମୁଣ୍ଡରେ ଆଘାତ ହୋଇ ରକ୍ତାକ୍ତ ହେବା ଭଳି ଅଶୋଭନୀୟ ଘଟଣାକୁ ସବୁ ମହଲରେ ନିନ୍ଦା କରାଯାଇଛି। ଘଟଣା ପରେ ସ୍କୁଲ କର୍ତ୍ତୃପକ୍ଷ ଛାତ୍ରକୁ ଚିକିତ୍ସା କରିବା କଥା, କିନ୍ତୁ ଛାତ୍ରର ଅଭିଭାବକ ସୋହେଲା ଡାକ୍ତରଖାନା ଆଣି ଚିକିତ୍ସା କରିଥିବା ବେଳେ ଶିକ୍ଷା ବିଭାଗ ପକ୍ଷରୁ କେହି ବି ଆସିନଥିଲେ। ଏନେଇ ଗାଁରେ ଏକ ଜରୁରୀକାଳୀନ ସଭା ଡକାଯାଇଥିଲା। ସମସ୍ତ ଶିକ୍ଷକଙ୍କ ଠାରୁ ଏ ବିଷୟରେ ପ୍ରତିକ୍ରିୟା ନେବାକୁ ବାରମ୍ବାର ଫୋନ୍ କରିଥିଲେ ମଧ୍ୟ ଉଠାଇ ନଥିଲେ। ଗ୍ରାମବାସୀ ଉତ୍ତେଜିତ ଥିବାବେଳେ ସମ୍ପୃକ୍ତ ଶିକ୍ଷକଙ୍କୁ ବହିଷ୍କାର ଦାବି କରିଛନ୍ତି। ବରଗଡ଼ ଜିଲ୍ଲାରୁ ପରକ୍ଷିତ ବରିହାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।